ମହାମାରୀ କରୋନାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଇତିମଧ୍ୟରେ ଲକଡାଉନ ଅବଧିକୁ 2 ସପ୍ତାହ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଇତିମଧ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ମାତ୍ର ସିମୁଳିଆର ବିଭିନ୍ନ ହାଟଗୁଡ଼ିକରେ ହାଟୁଆ ଓ ବେପାରୀଙ୍କ କୁମ୍ଭନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଖୁଲ୍ଲମଖୁଲ୍ଲା ସାମାଜିକ ଦୂରତା ନ ମାନି ବେପାର କରିବାର ଦେଖାଦେଇଛି। ବିଶେଷ କରି ପରିବା ଓ ମାଛ ମାର୍କେଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସାମାଜିକ ଦୂରତା ତ ଦୂରର କଥା, ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିଲା। ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରାନଗଲେ ଭବିଷ୍ୟତରେ ଭୟାବହ ପରିସ୍ଥିତି ସୃଷ୍ଟିର କାରଣ ହେବ ବୋଲି ଜଣାପଡ଼ିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ନାଁଟା କ'ଣ?
ଲକ୍ଷ୍ମୀକାନ୍ତ ମିଶ୍ର।
କ'ଣ ସଚେତନ ବିଷୟରେ କ'ଣ କହିବେ ଲୋକ ବାଲିଖଣ୍ଡ?
ବାଲିଖଣ୍ଡର ଲୋକମାନେ ତ ପାଖାପାଖି ସଚେତନ ଅଛନ୍ତି। ପ୍ରଶାସନ ତରଫରୁ ପୁଲିସ ଭାଇମାନେ ସଚେତନ ମଧ୍ୟ କରାଇଛନ୍ତି। ବଜାର ଘାଟ ସବୁ ବନ୍ଦ ରହୁଛି। 3 ଦିନ ଅତି ଆବଶ୍ୟକ ଜିନିଷ ଖୋଲୁଛି, ଦୋକାନ ବଜାର, ତେଜରାତି, ଔଷଧ ଆଉ ପନିପରିବା, ଫଳ ଏସବୁ ଦୋକାନ ଖୋଲୁଛି ଏବଂ ତା ସହିତ ଲୋକମାନେ ମଧ୍ୟ ସଚେତନ ଅଛନ୍ତି ବହୁତ ମାତ୍ରାରେ। ବର୍ତ୍ତମାନ ବଡ଼ କଥା ହେଉଛି, ଯେଉଁମାନେ ବାହାରୁ ଯେଉଁମାନେ ସବୁ ଆସିବେ, ସେମାନଙ୍କ ପାଇଁ, ବାହାରୁ ଯେଉଁମାନେ ଆସିବେ ସେମାନଙ୍କୁ କେମିତି ଭଲ ଭାବରେ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ଯେମିତି ସୁରକ୍ଷିତ ଭାବେ ରଖିପାରିବେ, କ୍ୱାରେଣ୍ଟାଇନ୍ରେ ରଖିବେ, ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ସେଇମାନଙ୍କ ପ୍ରତି ଆମେ ବିଶେଷ ସତର୍କ ରହିଲେ ଫୋର୍ ଷ୍ଟେଜ୍ ଆମେ ସୁରୁଖୁରୁରେ ପାରିଯିବା।
ନା, ଅଭିଯୋଗ ଆସୁଛି ଯେ ବାଲିଖଣ୍ଡ ବଜାର ଗମାଗମ ଭିଡ଼ ମାନେ ହେଉଛି, ତା ବିଷୟରେ କ'ଣ କହିବେ?
ବାଲିଖଣ୍ଡ ବଜାର ଭିଡ଼ ଅନ୍ୟ ତୁଳନାରେ କିଛି କମ୍ ନୁହେଁ, ତାମାନେ ବିଶେଷ ଭିଡ଼ ନୁହଁ। କାରଣ ତ 3 ଦିନର ଥରେ ବଜାର ଯେହେତୁ ଖୋଲୁଛି, ତେଣୁ ସାମାନ୍ୟ ଯେଉଁ ଚଳିବା ପାଇଁ ଯେଉଁ ଜିନିଷ ନେବା ସେମାନେ ଆସିବେ, ନେଉଛନ୍ତି, ତଥାପି ଚେଷ୍ଟା କରୁଛନ୍ତି। ଆଉ ଟିକେ ଭିଡ଼ ହେଉଛି, ତଥାପି ସମାଜସେବୀମାନେ ତାକୁ ଚେଷ୍ଟା କରୁଛନ୍ତି, ତାକୁ କେମିତି ଦୂରତା ରକ୍ଷା କରିକି କେମିତି କ'ଣ କରିବେ, ସେମିତି ଚାଲିଛି ଯୋଜନା। ଆଉ
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଧନ୍ୟବାଦ ଦେବି। ପୁଲିସ ଭାଇମାନେ, ଡାକ୍ତର ଭାଇମାନେ, ନର୍ସ ଭାଇମାନେ ଅପ୍ରାଣ ନିଜ ଜୀବନକୁ ବାଜି ଲଗାଇକି ଲୋକମାନେ ସେବା କରୁଛନ୍ତି ଏବଂ ସେମାନେ ଧନ୍ୟବାଦ ଦେବି। ଆଉ ସେମାନେ ଠିକ୍ ମାତ୍ରାରେ ସଚେତନ ଅଛନ୍ତି, ଆମକୁ ସଚେତନ କରାଉଛନ୍ତି, ସମସ୍ତେ ଠିକ୍ ଅଛି।
ମୋ ନାଁ ପ୍ରଦୀପ କୁମାର ରାୟ, ମୁଁ 42 ନମ୍ବର ଜୋନ୍ର ମଣ୍ଡଳ ସଭାପତି।
ପ୍ରଶାସନ ତରଫରୁ କ'ଣ କହୁନାହାନ୍ତି?
ପ୍ରଶାସନ ଆମର ଏଠି ପୁଲିସ ଏବଂ ଡାକ୍ତର ଏବଂ ନର୍ସ, ଯେଉଁ ଗାଡ଼ି ବି ସବୁବେଳେ ଡାକ୍ତର ଗାଡ଼ି ବି ଚାଲିଛି, ପୁଲିସ ଗାଡ଼ି ସବୁବେଳେ ବି ଆସିକି ଲୋକଙ୍କୁ ସଚେତନ କରାଉଛନ୍ତି। ଆମେ ବି ପଞ୍ଚାୟତ ତରଫରୁ ବାରମ୍ବାର ମିଟିଂ ଡାକି ସମ ଦୂରତା ରକ୍ଷା ଏବଂ ମାସ୍କ ପିନ୍ଧିବା, କମ୍ ଲୋକ ବାହାରକୁ ଆସିବା, ସମସ୍ତଙ୍କୁ ସଚେତନତା କରାଯାଉଛି। ଅଛନ୍ତି ବି ସଚେତନ, ତଥାପି ଆମର ଏଠି 7 8ଟା ପଞ୍ଚାୟତ ନିର୍ଭର କରୁଛନ୍ତି ବଜାର ଉପରେ, ସେଥିପାଇଁ ବେଳେବେଳେ ଭିଡ଼ ହେଉଛି, ଦେଖାଦେଉଛି। ଆମେ ବି ଭଲେଣ୍ଟିୟର ଭାଇମାନଙ୍କୁ ନିୟୋଜନ କରିଛୁ, ସେମାନେ ତାଙ୍କୁ ସବୁ ଠିକ୍ଠାକ୍ ରୂପେ କାରବାର କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଆଉ ପାଖରେ ଆମେ ସବୁ ରାସ୍ତା ଗୁଡ଼ା ସିଲ୍ କରାହେଇଛି, ଟେଣ୍ଟ ବାଲାକୁ କହିକି ସିଲ୍ କରିଛୁ ଏବଂ ସେଠି ଲୋକ ରଖିବାର ବ୍ୟବସ୍ଥା କରିଛୁ। କମ୍ ଲୋକ ଏବଂ ପରିଚୟ ପତ୍ର ପ୍ରଦାନ କରି ଲୋକ ଯିବା ଆସିବା କରିବାକୁ ଆମେ ନିର୍ଦ୍ଦେଶ ଦେଇଛୁ।
ଆଉ କ'ଣ କହିବେ, ଆମର ଲୋକମାନଙ୍କୁ କ'ଣ ସଚେତନ ବାର୍ତ୍ତା କ'ଣ ଦେବେ?
ସବୁ ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଏ କରୋନା ମହାମାରୀରୁ ସମସ୍ତେ ବଞ୍ଚିବା ପାଇଁ ପ୍ରଥମେ ଘରୁ ଆବଶ୍ୟକତା ନଥିଲେ ବାହାରନ୍ତୁ ନାହିଁ ଏବଂ ଯଦି ବାହାରୁଛନ୍ତି ମାସ୍କ ପିନ୍ଧନ୍ତୁ ଏବଂ 3 ଫୁଟ ବ୍ୟବଧାନରେ ସବୁ ଦୋକାନ ବଜାର କି ପରସ୍ପର ରହିକି ଅନ୍ୟ ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। ୟାକୁ ଆମେ ସମସ୍ତଙ୍କୁ ପରାମର୍ଶ ଦେବୁ।
ଠିକ୍ ନାଁଟା?
ମୋ ନାଁ ମନୋଜ କୁମାର ଦାସ, ମୁଁ ବାଲିଖଣ୍ଡର ଅଧିବାସୀ। ଆମ ପାଖ ପଞ୍ଚାୟତ କନେଇବନ୍ଧା ଯେହେତୁ ଆକ୍ରାନ୍ତ ହେଲେଣି, ଆମ ପ୍ରତି ବିପଦ ଅଛି। ତେଣୁ କୋଭିଡ଼-19ରୁ ରକ୍ଷା କରିବା ପାଇଁ ପ୍ରଶାସନ ଆମକୁ ଟିକେ ସହଯୋଗ କରନ୍ତୁ ଏବଂ ଯେଉଁ ସାମାଜିକ ଦୂରତା ରଖୁନାହାନ୍ତି ଯେଉଁମାନେ, ତାଙ୍କ ପ୍ରତି ଟିକେ ଲକ୍ଷ୍ୟ ରଖି ଟିକେ ଲକ୍ଷ୍ୟ ଦେଲେ ଆମେ ହେଉଛି ଉପକୃତ ହେବୁ ଏବଂ ଆମେ ସେଇରୁ ରକ୍ଷା ହେଉଛି ପାଇବୁ। ତେଣୁ ଆମେ ଚେଷ୍ଟା ତ ସମସ୍ତେ ନ କଲେ ହେବନି। ସମସ୍ତେ ବୁଝିବା ଉଚିତ ଯେ ସାମାଜିକ ଦୂରତା ନିହାତି ଜରୁରୀ, ନହେଲେ ଆମେ ବି ସେଇ କୋଭିଡ଼-19ରେ ଶିକାର ହେବାର ଅନେକ ପରସେଣ୍ଟ ସମ୍ଭାବନା ଅଛି। ତେଣୁ ଆମେ ପ୍ରଶାସନ ଟିକେ ଦୃଷ୍ଟି ଦେଲେ, ସାନିଟାଇଜେସନ୍, ବାଲିଖଣ୍ଡ ବଜାରରେ ସାନିଟାଇଜେସନ୍ ଆଉ ଥରେ ନିହାତି କରିବା ଦରକାର। ପାଖ ପଞ୍ଚାୟତ ଯେହେତୁ ସେମାନେ ନିଶ୍ଚିତ ଆସିଥିବେ, କରିଥିବେ। ତେଣୁ ନିହାତି ଫାୟାର ଗାଡ଼ି ତରଫରୁ ଆଉ ଥରେ ସାନିଟାଇଜେସନ୍ ଦରକାର ଆମର।
ଆଉ ବହୁତ ଲୋକ ଚଳାଚଳ କରୁଥିବାରୁ ବାଲିଖଣ୍ଡବାସୀ ଆମେ ପ୍ରଶାସନର ସହଯୋଗ ମାନେ ଲୋଡ଼ୁଛୁ। ତେଣୁ ଆମକୁ ଟିକେ ସହଯୋଗ କରନ୍ତୁ। ଆମକୁ ଇଏ ମାନେ ରୋଗ କବଳରୁ ରକ୍ଷା କରିବା ପାଇଁ ସେ ଆମକୁ ସହଯୋଗ କାମନା କଲେ ଆମେ ନିଶ୍ଚିତ ଉପକୃତ ହେବୁ। ତେଣୁ ଆମେ ପ୍ରଶାସନ ନିବେଦନ କରୁଛୁ, ସେମାନେ ଟିକେ ସାନିଟାଇଜେସନ୍, ଅନ୍ୟାନ୍ୟ ମାନେ ମେଡ଼ିକାଲ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଆମକୁ ଆମେ ଉପକୃତ ହେବୁ ଏବଂ ଆମେ ଏ କବଳରୁ